ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ବାଗତ କରୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ପାଇଁ ଆଉ ଗୋଟେ ଆପଣମାନଙ୍କ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ମୁଭିକୁ, ମାନେ ମୁଭି ସେତେ ଖାସ୍ ନାହିଁ, କିନ୍ତୁ ଦେଖିବା ଲାୟକ ଅଛି ମୁଭି, ହେଲା କି ସାଙ୍ଗମାନେ। ମୁଭିର ନାଁ ହେଉଛି ଭିରାମ। ଆମର ଯେଉଁ ମେଲ୍ କ୍ୟାରେକ୍ଟର ଅଛନ୍ତି, ମାନେ ମେନ୍ ରୋଲ୍ରେ ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଜ୍ୱଲ ଦେବରାଜ। ତ ଆପଣମାନେ ଦେଖିଥିବେ ପ୍ରଜ୍ୱଲ ଦେବରାଜ କା ମୁଭି ଯେଉଁ ଏବେ ଆସିଛି, ଜେଣ୍ଟଲମ୍ୟାନ୍ ପୋଲିସ, ଜେଣ୍ଟଲମ୍ୟାନ୍ ପୋଲିସ ବାଲା, କେତେ କେତେ ମୁଭି ଆସିଛି, ବହୁତ ଭଲ ଅଛି। କିନ୍ତୁ ଏଇଟା ସେତେ ଖାସ୍ ଲାଗିଲାନି। ମାନେ ମୁଭିର ଷ୍ଟୋରି ମୁଁ ଆପଣଙ୍କୁ କ'ଣ କହୁଛି ଶୁଣନ୍ତୁ। ଷ୍ଟୋରି ଏମିତି ଅଛି କି ମାନେ ଦୁଇ ଭାଇ ଥିବେ, ତା ଦୁଇ ଭାଇ ଥିବେ ଆଉ ଗୋଟେ ଭଉଣୀ ଥିବ, ଲାଗି ମାନେ ଆଙ୍କେ ଦୁଇ ଭାଇ ସବୁବେଳେ ଗୁଣ୍ଡାଗର୍ଦି କରୁଥିବେ, ହେଲା। ଆଉ ତାଙ୍କ ସେଥିପାଇଁ ତା ଭଉଣୀ ତାଙ୍କ ଯଦି ପସନ୍ଦ କରୁନଥିବ। ଆପଣ ଯେଉଁ 2 ଘଣ୍ଟାର ମୁଭି ଦେଖିବେ, ତା ଷ୍ଟୋରି କ'ଣ କହିଲେ, ଷ୍ଟୋରି ହେଉଛି एक दिन क्या होता है ना, उसके बड़ा भैया ना, उसके बड़ा भैया जो प्रज्वल देवराज का जो मूवी में है, उसका बड़ा भैया ना क्या करता है ना, मतलब सच में बड़ा भैया नहीं मारता था, उसका जीजा जी ने क्या किया है, एक गुंडे का जो बाप को ना एक बार में पिछवाड़े में एक कांच का बोतल घुसा डालता है। और घुसा डालने के बाद क्या होता है, इतना सा मैटर को उन्होंने इतना लंबा फिल्म को बना दिया है। इतना सा छोटा सा मैटर भाई साहब, फिल्म में क्या क्या होता है, फिल्म में थ्रिलर दिखाया जाता है, एक्शन, रोमांस, सस्पेंस, मिस्ट्री सब दिखाया जाता है। लेकिन भाई साहब इस मूवी में ऐसा नहीं है कुछ, बस एक थ्रिलर होता है। क्या थ्रिलर होता है, इस मैटर को इतना इन सालों ने बड़ा कर दिया है कि मूवी देखनी तो पड़ेगी। छोटा सा मैटर, पिछवाड़ा में कांच का बोतल घुसा डाला और इतना छोटा सा मैटर को उन्होंने इतना बड़ा कर डाला। ऐसा भाई मुझे मूवी तो अच्छा नहीं लगा। ତ ଭାଇମାନେ ଦେଖନ୍ତୁ, ମୁଭି ସେମିତି କିଛି ଖାସ୍ ନାହିଁ, ସେଇଟା ହିଁ ଗୋଟେ ମ୍ୟାଟର୍ ଥିଲା। ସେ ଛୋଟ ମ୍ୟାଟର୍କୁ ନେଇକରି ଏତେ ବଡ଼ କରିଛନ୍ତି ମୁଭିଟା, କିଛି ଭଲ ନାହିଁ ମୁଭି, ହେଲା। ହେଲେ ମୁଭି ଦେଖିବା ଲାୟକ ଗୋଟେ ଅଛି, ମୁଭିକୁ ଦେଖିପାରିବେ ଆପଣମାନେ। ପ୍ରଜ୍ୱଲ ଦେବରାଜ ମୁଁ ସେଥିପାଇଁ ହିଁ ଦେଖିଥିଲି, ପ୍ରଜ୍ୱଲ ଦେବରାଜ ଅଛନ୍ତି, ହଁ ମାନେ ଟିକେ ଭଲ ଥିବ ମୁଭି, ଟିକେ ଭଲ ଥିବ, କିନ୍ତୁ ସେତେ ଭଲ ନଥିଲା। କ'ଣ ଲାଷ୍ଟକୁ ତାପରେ ତା ଭାଇକି ମାରି ଦେଉଛନ୍ତି। ତା ଭାଇକି ମାରିଲା ପରେ ତାର ଯେଉଁ ଜିଜାଜି ଥିବେ, ସେଇ ସତ କଥା କହୁଛି, ନାଇଁ ମୁଁ ତା ଭାଇ ମାରିନଥିଲା, ମାନେ ତା ଭଉଣୀକୁ ଯାହା କହିବା କଥା, ହେଲା କି ତ ଭାଇ ମାରିନଥିଲେ, ମୁଁ ତାକୁ ମାରି ଦେଇଥିଲି, ଏମିତି କହିସାରିଲା ପରେ ତା ଭଉଣୀ ଆଉ ଥରେ ଆସୁଛି, ସାନ ଭାଇକି ନେଉଛି ଆଉ ଥରେ ନେଲା ପରେ ଫିଲ୍ମଟା ଏଣ୍ଡ ହେଉଛି। ତ ମଝିରେ ଷ୍ଟୋରି ଆପଣମାନେ କ'ଣ ଜାଣିବାକୁ ପାଇବେ, ଷ୍ଟୋରି ଏମିତି ଯେ ସେଇମାନେ ତାର ଆଉ ଥରେ ସବୁ ଯେଉଁ ତା ଭାଇକି ଯିଏ ମାରିଥିବ ତାକୁ ବଦଲା ନେବ। ବହୁତ ମାନେ ସେତେ ଆପଣମାନଙ୍କୁ କହିବି ଖାସ୍ ନାହିଁ ମୁଭି, ବହୁତ ଭଲ ଅଛି, ହେଲେ ସେତେ ଖାସ୍ ନାହିଁ ବି, ସେତେ ବି ଭଲ ବି ନାହିଁ, ମାନେ ଏତେଟା ବି ଖାସ୍ ନାହିଁ, କିନ୍ତୁ ଦେଖିବା ଲାୟକ ଅଛି ମୁଭି, ହେଲା କି ଆପଣମାନେ ଚାହିଁଲେ ଦେଖିପାରିବେ, ଟିକେ ଆକ୍ସନ୍ ଅଛି ମୁଭିରେ। ଆଉ ତ ଭାଇମାନେ ଦେଖନ୍ତୁ, ମୁଁ ଆଜି ପାଇଁ ଆପଣମାନଙ୍କୁ ସବୁ କିଛି ଆର କହିଦେଇଛି ଡିଟେଲ୍ସ ପୁରା, ଆପଣମାନେ ଚାହିଁଲେ ଯାଇକି ମୁଭିକୁ ଦେଖିପାରିବେ। ୟୁଟ୍ୟୁବରେ ହିଁ ଅପଲୋଡ଼ ଅଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଆରାମରେ ଦେଖିପାରିବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓଟିକୁ ଆପଣ ଲାଷ୍ଟ ତକ୍ ଦେଖନ୍ତୁ, ସବୁକିଛି ବୁଝିପାରିବେ, ମୁଭିର ଷ୍ଟୋରି, IMDb rating, Google user ସବୁକିଛି ଆପଣମାନେ ଦେଖିପାରିବେ। ତ ଆଜି ବି ଭିଡ଼ିଓ ଏତିକି। ଆପଣମାନେ କେମିତି ଲାଗିଲା ଭିଡ଼ିଓଟା ଗୋଟେ କମେଣ୍ଟ କରନ୍ତୁ। ରଖୁଛି ଭାଇ, ଆଜି ପାଇଁ ଏତିକି।